ଦୁବାଇରେ ଫସି ରହିଛନ୍ତି ଖଲିକୋଟ ଅଞ୍ଚଳର 16 ଜଣ ଶ୍ରମିକ। ଠିକ୍ରେ ମିଳୁନି ପାରିଶ୍ରମିକ, ପାରିଶ୍ରମିକ ମାଗିଲେ ମିଳୁଛି ନିର୍ଯାତନା। ଉଦ୍ଧାର କରିବା ଲାଗି ଭିଡିଓ କରି ବାର୍ତ୍ତା ପଠାଇଛନ୍ତି। ଖଲିକୋଟ ବ୍ଲକର ତେନ୍ତୁଳିଆପଲ୍ଲୀ, ବାକୁଟୁ ଗାଁ, ଲଙ୍ଗଳେଶ୍ୱର ଏବଂ ଗଞ୍ଜାମ ବ୍ଲକ ପାଲୁରୁ ଗାଁର 20 ଜଣ ଗତ 10 ମାସ ତଳେ ଶ୍ରମିକ ଭାବେ କାମ କରିବା ପାଇଁ ଦୁବାଇ ଯାଇଥିଲେ। ଲଙ୍ଗଳେଶ୍ୱର ଓ ବାକୁଟି ଗାଁର 2 ଜଣ ଠିକାଦାର ଜଣ ପିଛା 1,10,000 ଟଙ୍କା ନେଇ ସେମାନଙ୍କୁ ଦୁବାଇ ପଠାଇଥିଲେ। ପ୍ରତି ବ୍ୟକ୍ତିଙ୍କୁ ମାସିକ 25ରୁ 30 ହଜାର ଟଙ୍କା ପାରିଶ୍ରମିକ ମିଳିବାର ପ୍ରତିଶ୍ରୁତି ଦେଇଥିଲେ। ତେବେ ସେଠାରେ କାମ କରିବା ପରେ କମ୍ପାନୀ ଠିକ୍ ଭାବରେ ପାରିଶ୍ରମିକ ଦେଉନାହିଁ। 3ରୁ 4 ମାସରେ ଗୋଟିଏ ମାସର ଟଙ୍କା ଦେଉଛି। ଖାଇବା ଅତ୍ୟନ୍ତ ନିମ୍ନମାନର, ଟଙ୍କା ମାଗିଲେ କମ୍ପାନୀ କର୍ତ୍ତୃପକ୍ଷ ନିର୍ଯାତନା ଦେଉଥିବା ଅଭିଯୋଗ ହେଉଛି। ଗାଁକୁ ଫେରିବାକୁ ଚାହିଁଲେ ମଧ୍ୟ ସେମାନଙ୍କୁ କମ୍ପାନୀ ଛାଡୁନାହିଁ। ଦୁବାଇରେ ଫସି ରହିଥିବା 16 ଶ୍ରମିକଙ୍କୁ ଉଦ୍ଧାର କରି ଓଡ଼ିଶା ଫେରାଇ ଆଣିବାକୁ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ଆକୁଳ ନିବେଦନ କରିଛନ୍ତି ସେମାନେ। ଏପଟେ ପରିବାର ଲୋକେ ଭେଜିପୁଟ ପୋଲିସ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି।
କ'ଣ ଅସୁବିଧା? ମୋ ପିଲାକୁ ତ ଖାଇବାକୁ ଦେଉନାହାନ୍ତି, ମାସ ମାସ ସାଲେରୀ ଦେଉନାହାନ୍ତି। ପିଲାକୁ ତା ଭାତ ଦେଉଛନ୍ତି ଯେ ପାଉନି ପିଲା ପାଇଁ। ଆଉ ଆମେ ନ ରିଙ୍କୁ ଦଳେଇ।
ପୁଅ ନାଁ କ'ଣ?
ପିଲା ଯିବାର 6 ମାସ ହେଲା ସେଇ ଦୁବାଇ ଏକା।
ଦୁବାଇ
ପିଲାମାନେ ତ ଖାଇବାକୁ ଦେଉନାହାନ୍ତି, ମାସ ମାସ ସାଲେରୀ ଦେଉନାହାନ୍ତି। ଆମେ ଯେଉଁ ଲକ୍ଷେ 10,000 ବାକି କରି ପଠଉଛୁ, ନାକେ ମାଗିଲେଣି ପଇସା, ହେଲେ ଆମେ ଦେବୁ କେଉଁଠୁ? ପିଲାମାନେ କାନ୍ଦୁଛନ୍ତି, ଆଉ କ'ଣ କହିବେ? କିଛି ନାହିଁ। ଆଉ ଗାଁକୁ ଆସିବା ପାଇଁ କାନ୍ଦୁଛନ୍ତି।
ଗାଁକୁ ଆସିବା ପାଇଁ
ସେ ପରା ଫୋନ୍ ଉଠଉନି, କହୁଛି କି ଆମ ପାଖରେ ପଇସା ନାହିଁ, ଆମେ କୋଉଠୁ ଦେବୁ?
କିଏ ନେଇଥିଲା ପିଲାମାନଙ୍କୁ?
ଶରତ ପ୍ରଧାନ, ଅକ୍ଷୟ ପ୍ରଧାନ।
କ'ଣ କହିକି ନେଇଥିଲେ?
କହିଥିଲେ ମାସ ମାସ ସାଲେରୀ ଦେବୁ ଆଉ ଖାଇବାକୁ କମ୍ପାନୀ ଖାନା ଦେବୁ, ନ ଖାଇବେ କମ୍ପାନୀ ଖାନାରେ ଆମେ 250 ଲେଖା ହାତକୁ ଦେବୁ।
ତାଙ୍କେ ନେଲେ, କହିଲେ କମ୍ପାନୀରେ ରଖିବୁ ବୋଲି।
କୋଉଠି ନେଇଥିଲେ?
କମ୍ପାନୀ ଦୁବାଇ ନେଇଛନ୍ତି। କମ୍ପାନୀରୁ ନେଇକି ଠିକାଦାର ରଖିଲେ, ଠିକାଦାର ଅଣ୍ଡର ରଖିଲେ। ତାଙ୍କେ ନେଇଛନ୍ତି ଯେ 6 ମାସ ହେଲାଣି ଭେଜା ଲଗାଉନାହାନ୍ତି, ଆଇଡ଼ି ଲଗାଉନାହାନ୍ତି, ତାଙ୍କେ ସିମ୍ ଏଠି ପକାଇ ପାରୁନାହାନ୍ତି କି ମୋବାଇଲରେ କଥା ହେଇପାରୁନାହାନ୍ତି, ଏବେ ମଧ୍ୟ ଘରକୁ କଥା ହେଇପାରୁନାହାନ୍ତି କି ମାସକୁ ମାସ ସାଲେରୀ ଦେଉନାହାନ୍ତି, ଖାଇବା ପିଇବା ଭଲରେ ଦେଉନାହାନ୍ତି, ତାଙ୍କୁ ହଇରାଣ କରୁଛନ୍ତି। ଏବେ କଲର ପେଣ୍ଟର ମାରୁଥିଲେ ଯେ ହାତ ଛେଚି ହେଇକି ମାଡ଼ ହେଇକି ବ୍ଲଡ଼ ବୋହୁଛି। ତାଙ୍କୁ ମଧ୍ୟ ମେଡ଼ିକାଲ ଦେଖେଇଲେନି, କହିଲେ ତମେ କାମ କରିବାକୁ ପଡ଼ିବ। ଏମିତି କରୁଛନ୍ତି, ହଇରାଣ କରୁଛନ୍ତି।